ହଁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଜୟ ମା ଦକ୍ଷିଣକାଳୀ। ଟାର୍ଗେଟ ଦଣ୍ଡ ନୃତ୍ୟ ଦେଖୁନ୍। ଆଜିକାଲି ଆଜି ତ ଏଇଟା 10 ଦିନ ଖଣ୍ଡେ ଆମର ଗାଡ଼ି ବି ଇଲେକ୍ସନ ଡ୍ୟୁଟିରେ ଯାଇଥିଲା, ସମସ୍ତେ ଘରେ ରେଷ୍ଟ ନେଇଥିନୁ। ଆଉ ଆଜି ଏଇଟା ଯେନ୍ଟାକି ଷ୍ଟାର୍ଟିଂ ହେଲା ଆଜି। ଆର୍ ଦେଖୁନ୍, ଯାହା ବି ଦର୍ଶକମାନେ ବ୍ୟସ୍ତ ହେଇଥିବେ, ଆଜଠାନୁ ଆମର ଷ୍ଟାର୍ଟିଂ ହେଲା ଦେଖବାର୍ ଲାଗି ସବେ ମନେ ମନେ ବି ଚିନ୍ତା କରୁନ୍। ଆଉ ଅଲଗା କାଣା କହିମି, ଆଜି ଯେନ୍ ଗାଁ ଯାଉଛୁ, ଯେନ୍ଟାକି ଆମର ଦୁସରାର ଯେନ୍ ଗାଁ କି ଭାଇ ଏଟା
ବୁଦେଲ ଖୁମା।
ବୁଦେଲ ଖୁମା ଯାଉଛୁ। ଆର୍ ଯେତେ ବି ପାଖ ଆଖେ ଆମର ଦର୍ଶକମାନେ ଅଛନ୍, ସମସ୍ତେ ଆସୁନ୍, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା। ଆର୍ ଅଧିକା କାଣା କହିମି, ଦେଖୁନ୍ ଯେନ୍ଟାକି ଆମର ପ୍ରହ୍ଲାଦ ଭାଇ, ଆଜି ତ ସମସ୍ତଙ୍କର ମନ ବି ଭଲ ଅଛେ, ତାଙ୍କର ମୁଖରୁ ଦୁଇ ପଦ ଶୁଣୁନ୍। କାଣା କହିବେ ଯେ ପ୍ରହ୍ଲାଦ ଭାଇ, କହୁନ୍ ଭାଇ ଦର୍ଶକମାନଙ୍କୁ।
ଆଜ୍ଞା ମାନଙ୍କୁ ନମସ୍କାର। ଆର୍ ଆପଣମାନେ ଭଲସେ ଥିବେ, ଖୁସ ଥିବେ, ଖୁସ ହେଇକି ଥିବେ, ସମସ୍ତଙ୍କୁ ମୋର ଆଶା ବିଶ୍ୱାସ। ଏଇଟା ତ ଖରା ମାସ ବି ଆସିଗଲାନ, ଆର୍ ସାତ ସିଟର ଦରକାର ବି ନା ହୁଏ। ଆପଣମାନେ ଦେଖି ଆସୁନ୍, ଭଲ ଲାଗ୍ବା। ଆମେ ବି ବହୁତ ଦିନ ବହୁତ ହେଇଗଲୁ ଘରେ। ତାରପରେ ଆମର ଲୋଚନ ଦାଦା ବି କେତେ ଖୁସିରେ ଅଛନ୍, ତାଙ୍କର ମେସା ସାର୍କୁ ସିଗାରେଟ ବରାବର କରିଛନ୍।
ଲାଜ ହେଇଯାଉଛନ୍ ଟିକେ ଆମର ନିଶାନ ବାଲା ଦେଖୁନ୍।
ଆଜ୍ଞା ନମସ୍କାର। ଆମେ ଆଜି ବାହାରିଛୁ, ଆମର ପ୍ରୋଗ୍ରାମ ଥିଲା ତ ବନ୍ଦ ଥିଲା।
ଆମର ଅର୍ଗାନ ଯିଏକି ପ୍ଲେ କରସନ୍, ଟିକେ କାଣା କହିବେ?
ଆଜ୍ଞା ନମସ୍କାର। ଆସୁନ୍ ଆଜ୍ଞା, ସମସ୍ତେ ତ
ଯିଏକି ଆମର ତାସା ମାଷ୍ଟର ଭୁଜ ଦାଦା, କାଣା କହିବେ?
ଆଜ୍ଞା ନମସ୍କାର। ଯେହେତୁ ସମସ୍ତେ ଜାଣିଛ ଇଲେକ୍ସନ ଲାଗି ବନ୍ଦ ହେଇଥିଲା, ଆଉ ଇଲେକ୍ସନର ମାହୋଲ ସରିଗଲା ଭାଇ। ଯିଏ ହାରୁ ଯିଏ ଜିତୁ, ଜଣେ ଯିଏ ବି ହାରବା ଆଜି ହେଲା ଜଣେ ଜିତବା। ଆର୍ ସବୁ କଥାକେ ଭୁଲିକିରି ଆସୁନ୍, ଏଥର ଏନ୍ଜୟ କର୍ମା ଆଜ୍ଞା। ସମସ୍ତେ ସମାନ ହେଇକି ଗୁଟେ ଭାଇ ଗୁଟେ, ଆମେ ସମସ୍ତେ ଜାଣା ହେଲେ ବି ସମସ୍ତେ ଭାରତବାସୀ ହେଲା। ଆର୍ ଇ କଥାକେ ମନେ ରଖିକିରି ଭାଇ, ଯେନ୍ଟା ଯାହା ହେଇଗଲା ହେଇଗଲା। ଆର୍ ଆସୁନ୍, ଏଥର ଲାଇଫରେ ଏନ୍ଜୟ କର୍ମା, ପ୍ରୋଗ୍ରାମ ପତ୍ର ଚାଲବା, ଏଥର ଦେଖମା ଆଜ୍ଞା। ରହିଲି। ଆଉ ଯେନ୍ଟା କି ଦେଖୁନ୍, ଆମର ଭାଇ ବି ଅଛନ୍।
ବଙ୍ଗାଳୀ ଭାଇ।
ଏମ୍ ବଙ୍ଗାଳୀ ରହିଲା ନା ହୋ ଭାଇ, ଚେହେରା ଫେହେରା ଶୁଖିଗଲା ନା ବରାତି ଫରାତି ଯାଇକରି। ଏଟା ଖରାପ ନେଇ ଭାବଲା ନା, ଏଇଟା ଇଲେକ୍ସନ ଡ୍ୟୁଟିରେ ଗାଡ଼ି ଗଲା ନା, ଏଟା ପ୍ରୋଗ୍ରାମ ବାହାରିଲା ନା। ଠିକ ଅଛି, ପାସର ଫାସର ଲୋକ ଆସିଲା ନା ରେ ଭାଇ, ଏମ୍ ବଙ୍ଗାଳୀ କେ नहीं ବୋଲଲା ନା, ଠିକ ରହିଲା ନା। ଆଜି ବାହାରିଲା ନା ଟାର୍ଗେଟ ପାର୍ଟି, ଜମା ଦକ୍ଷିଣକାଳୀ ଟାର୍ଗେଟ ପାର୍ଟି ବାହାରିଲା ନା। ଯଶବନ୍ତ ଅଫିସିଆଲ ଲାଇଭ ସରକାରୀ କରେ ନା, ଠିକ ରହିଲା ନା ହୋ, ଏଟା ଆମର ରହିଲା ନା।
ଦେଖୁନ୍, ଯେନ୍ଟା କି ଆମର ମ୍ୟାନେଜର ଆଜ୍ଞା ଅଛନ୍, ତାଙ୍କର ମୁଖର।
କୁଣା ଦା କାଣା କହିବେ ଟିକେ ଦେଖମା, ଯିଏକି ଆମ ଟାର୍ଗେଟ ପାର୍ଟିର ମ୍ୟାନେଜର କିମ୍ବା ଆମର ଗୋଟେ ରୋଲର କୃଷ୍ଣ ଭୂମିକାର ଅଭିନୟ କରସନ୍, ଜାଣିଛନ୍ତି।
ଆଜ୍ଞା ନମସ୍କାର। ଆଜି ବୁଦେଲଘୁମା ଆମେ ଯାଉଛୁ, ଯେନ୍ଟାକି ଆମର ଇଲେକ୍ସନ ଡ୍ୟୁଟିରେ ମୋର ଗାଡ଼ି ପଳେଇ ଯାଇଥିଲା 14ରୁ 24, ଆଉ ସେଥିର୍ ଲାଗି ବୋଲି ଆମେ ପ୍ରୋଗ୍ରାମ ନେଇ ଧରି ଆଉ ପ୍ରୋଗ୍ରାମ ନେଇ ଯାଉଥାଏ। ଆଉ ମୋର ବି ଏନ୍ତା ଗୋଟେ ପାରିବାରିକର ତାର ମାନେ ଗୋଟେ କାମଟେ ଥିଲା, ଆଉ ସେଥିର୍ ଲାଗି ହିଁ ପ୍ରୋଗ୍ରାମ ବନ୍ଦ କରିଥିନୁ। ଆଜଠାନୁ ଫେନ୍ ଆମର ଷ୍ଟାର୍ଟ ଅଛେ, ଲଗାତାର 30-32 ରାତ ଖଣ୍ଡେ ଅଛେ। ଆଉ ପ୍ରତ୍ୟେକ ଦିନ ଏନ୍ତା ଅପଲୋଡ କରମୁ, ଯେନ୍ତା ଆଗ ଆପଣମାନେ ସୋର ପାଉଥିଲେ ଏଇ ଅମକା ଗାଁକେ କେନ୍ ଗାଁକେ ଆଜି ଟାର୍ଗେଟ ଡନ୍ ଯାଉଛନ୍, କେନ୍ ଗାଁକେ ଯାଉଛନ୍ ବୋଲିକି ଆପଣଙ୍କୁ ଯେନ୍ତା 2 ଦିନ ଗୋଟେ ଗୋଟେ ଅପଲୋଡ କରିକିରି ଦେଖଉଥିନୁ, ହେନ୍ତା ଅପଲୋଡ କରିକିରି ଫି ଦିନ ଦେଖାମୁ। ଆଉ ଫି ଦିନ ଆମେ ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣାମୁ। ଆଉ ଆଜି ଆସୁନ୍ ବୁଦେଲଗୁମାକେ, ଆମର ହେ ତୁସରା ରିସରା ଏରିଆର ଯେତେ ବି ଆମକୁ ଭଲ ପାଉଥିବାର ବନ୍ଧୁ, ଦାଦା, କକା, ଭାଇ ଯେତେ ବି ଅଛନ୍, ଯେତେ ବି ଆମକୁ ପ୍ୟାର କରୁଥିବାର ଲୋକ ଆସୁନ୍, ସମସ୍ତେ ଆଜି ଏନ୍ଜୟ କର୍ମା, ଭଲସେ କର୍ମା। ଆମର ଏଣ୍ଟାର ପିଲାମାନେ ବହୁତ ଜୋସରେ ଅଛନ୍ ଯେ ଏଇ 10 ଦିନ ପରେ ଫେନ୍ ପ୍ରୋଗ୍ରାମ ହେବା। ଆଉ ଆଜି ଏତିକି କହୁଛେ ମୁଇଁ, ଆଉ ସମସ୍ତେ ଆସିକିରି ଏନ୍ଜୟ କର୍ମା। ନମସ୍କାର ଆଜ୍ଞା। ମୋର ଯଶବନ୍ତ ଭାଇ କାଣା କହୁଛନ୍ ଶୁନ।
ହେଲା ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ଏଇଟା ଆମେ ଘରେ ରହି ଯାଇଥିଲୁ, ଇଲେକ୍ସନର ଲାଗି ଡ୍ୟୁଟି ବି ଆମର ଯାଇଥିଲା ଗାଡ଼ି ଯେନ୍ଟାକି। ତାପରେ ପିଲାମାନେ ବି ଏଇଟା କେତେ ଦିନ ରେଷ୍ଟ ପାଇପାରିଲେ, ଭଲ ଖୁସିର କଥା ବି। ଇଲେକ୍ସନରେ ଯେନ୍ମାନେ ବି ତାମାନେ ଝଗଡ଼ା ଝାଣ୍ଟି ହଉଛନ୍, ଅନୁରୋଧ କରି ଆପଣମାନଙ୍କୁ ମୁଇଁ କହୁଛେ ଯେ ଝଗଡ଼ା ଝାଣ୍ଟିରେ କିଛି ନାଇଁ ହୁଏ, ସବୁ ଜିନିଷ ସମାଧାନ କରୁନ୍। ଆଉ ଆଜି ଆମେ ଦୁଃଖରେ ଅଛୁ ତ କାଲକେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଅଛେ। ଆଜି ଆମେ କୌଣସି ଜିନିଷରେ ହାରି ଯାଉଛୁ ତ କାଲକେ ସେ ଜିନିଷଟା ଫେର ଫିରି ପାଇମା ଆମେ, ସେଟାକେ ଆମେ ନିଜେ ଚିନ୍ତା କଲେ ହେଲା। ଜୀବନରୁ ବଡ଼ ଜିନିଷ କିଛି ନାଇଁନ, ସେଟାକେ ଆପଣମାନେ ଟିକେ ଚିନ୍ତା କରୁନ୍। ଆଉ ଆଜି ଜୀବନ କାଲକେ।
ଭଲ୍ ହେ। ଆଜି ଆମେ ବାହାରିଛୁ ଆମର ପ୍ରୋଗ୍ରାମ ଟାର୍ଗେଟ ପାର୍ଟି, ଯେନ୍ଟା କି ଦେଖୁଥିବେ ପିଲାମାନଙ୍କୁ ସମସ୍ତଙ୍କୁ ତ ଦେଖି ସାରିଲେନ। ଆଉ ସବୁବେଲେ ଏନ୍ତା ହସି ଖୁସିରେ ଦର୍ଶକ ବନ୍ଧୁମାନେ ରହିବେ, ଯେନ୍ଟା କି ଆଜି ଆମେ ଯାଉଛୁ ବୁଦେଲଖୁମା। ଆଉ ଏନ୍ତା ପ୍ୟାର ଫିର୍ ଆଜି ଆପଣମାନଙ୍କୁ ଫିର୍ ଆରମ୍ଭ ହେଲା ଯେ ଆମେ ଫିର୍ ଷ୍ଟେଜକେ ଏଇଟା ବାହାରମୁ। ଆଜି ଗଲୁ ଏଇଟା ଯେନ୍ଟା କି ଆମର କଳା କ୍ଷେତ୍ରରେ ଆଜି ଆଗେ ଯାଉଛୁ ଆମେ ଫିର୍ ପହିଲା ଆଜି ବାହାରିଲୁ ଘରୁ। ଠିକ ଅଛେ, ଦର୍ଶକ ବନ୍ଧୁମାନଙ୍କୁ ଏତ୍କି କହେମି, ଏନ୍ତା ପ୍ୟାର ଦେଇଥାଉନ୍ ସବୁବେଲେ। ନମସ୍କାର।